चार तरह के कैमरे इम्प्लीमेंट किए हैं। फर्स्ट सर जनरल है, जो कि ह्यूमन और व्हीकल को डिटेक्ट करता है। सेकंड सर PTZ है और फोर्थ सर फेस डिटेक्शन है और उसके बाद ट्रैफिक कंट्रोल के लिए हमने ANPR camera deploy किए हैं। सर, फ्यूचरिस्टिक विजन को हमने सामने रखते हुए सर, ये आप देख रहे हैं, ये कि जो कि फेस डिटेक्ट कर रहा है।
ସିସିଟିଭି ଜଗବା ବଲାଙ୍ଗିର ସହର, କେନେ କାଣା ହେଉଛେ ଚାରିଆଡେ ରହେବା ନଜର। ସହରନେ ଟ୍ରାଫିକ ସମସ୍ୟା ଯେନ୍ତା ନାଇଁ ହେବା ଆର୍ ଅପରାଧ କମାବାର୍ ଲାଗି ସେଫସିଟିର ଯୋଜନାର ଶୁଭାରମ୍ଭ କରାଯାଇଛେ। ପୁରା ବଲାଙ୍ଗିର ସହରନେ ଭିନ୍ ଭିନ୍ ଜାଗାନେ ପାଖାପାଖି ୧୫୦ନୁ ଅଧିକା କ୍ୟାମେରା ଲଗାଯାଇଛେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ ଅସିତ୍ ତ୍ରିପାଠୀ ମୁଖ୍ୟ ଅତିଥି ହିସାବେ ଯୋଗ ଦେଇକରି ଇ ପ୍ରକଳ୍ପକେ ଉଦ୍ଘାଟନ କରିଥିଲେ। ଅଲଗାମାନଙ୍କର ଭିତରେ ବଲାଙ୍ଗିର ଜିଲ୍ଲାପାଳ ଚଞ୍ଚଳ ରାଣା, ଏସ୍ପି ନୀତିନ କୁଶଲକର, ବଲାଙ୍ଗିର ପୌରାଧ୍ୟକ୍ଷା ଲିକା ସାହୁ ବି ଇ କାର୍ଯ୍ୟକ୍ରମନେ ସାମିଲ ହେଇଥିଲେ।
କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ, ଟ୍ରାଫିକ୍ କଣ୍ଟ୍ରୋଲ କରିବା ପାଇଁ ଆମେ ଗୋଟେ ଇନଫର୍ମେସନ୍ ଟେକ୍ନୋଲୋଜି ୟୁଜ୍ କରିବା ପାଇଁ ଚାହୁଁଛୁ। ବହୁତ ଦିନ ଆଗରୁ ଏଠି ପ୍ରାୟ 25ଟା କ୍ୟାମେରା ଲଗାଯାଇଥିଲା। ତାର ସେଟା କାଳକ୍ରମେ ଅବସଲିଟ୍ ହେଇଯାଇଥିଲା। କିନ୍ତୁ ଏଇ ମଧ୍ୟରେ ଗୋଟେ OFC cable ଏଠି ଫର୍ଚୁନେଟଲି ବଲାଙ୍ଗୀରରେ ଥିଲା। ତାକୁ ଆଧାର କରିକିରି ନୂଆ ସବୁଠୁ ଅପ୍ ଟୁ ଡେଟ୍ କ୍ୟାମେରା, ତାପରେ face recognition system software, vehicle recognition system software, ଏସବୁର ପ୍ରପୋଜାଲ୍ ଆମକୁ ସେମାନେ ଦେଲେ। WDC ତରଫରୁ ଓଡ଼ିଶାରେ ପ୍ରଥମ ଥର ପାଇଁ, ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ପାଇଁ ବଲାଙ୍ଗୀରରେ ଏକ୍ସପେରିମେଣ୍ଟାଲି WDC 1 crore 25 lakhs ଆମେ ବଲାଙ୍ଗୀର ଆଡମିନିଷ୍ଟ୍ରେସନକୁ ଦେଲୁ। ଏବଂ ଆଜି ବଡ଼ ଖୁସିର କଥା, ବହୁତ ଶୀଘ୍ର, ଅତି ଶୀଘ୍ର ଏ କାମଟା ବଲାଙ୍ଗୀରର SP ଆଉ କଲେକ୍ଟର ଏ କାମଟା କରିସାରିଲେଣି। ଏବଂ ୟାର ଯେଉଁ ଖ୍ୟାତି, ବର୍ତ୍ତମାନ ଆଜି ତ ଉଦ୍ଘାଟନ ହେଲା, ବର୍ତ୍ତମାନ ସବୁ ଡିଷ୍ଟ୍ରିକ୍ଟରୁ ବର୍ତ୍ତମାନ ଆସୁଛି ରିକ୍ୱେଷ୍ଟ, ଆମକୁ ମଧ୍ୟ ଫାଇନାନ୍ସ କରନ୍ତୁ। ଆପଣ ଦେଖିପାରିଲେ ବର୍ତ୍ତମାନ ଅପରାଧ ତ ଅର୍ବାନାଇଜେସନ୍ ହେଉଛି, ଅପରାଧ ମଧ୍ୟ ବଢ଼ୁଛି, କିନ୍ତୁ ଅପରାଧ ଯେଉଁମାନେ ନିୟନ୍ତ୍ରଣ କରିବେ ସେମାନେ ମଧ୍ୟ ଟେକ୍ନୋଲୋଜି ୟୁଜ୍ କରିବା ଦରକାର। ଆଉ ଟେକ୍ନୋଲୋଜି ୟୁଜ୍ ନ କରିପାରିଲେ ଆମେ ବହୁତ ପଛରେ ରହିଯିବା। ବର୍ତ୍ତମାନ ଯଦି କ୍ରିମିନାଲର ଫେସ୍ଟା ଡେଟା ଆମ ପାଖରେ ଅଛି, ତାହେଲେ ଆମେ ସେମାନଙ୍କୁ ଡାଇନାମିକାଲି ସେ କେଉଁ ଜାଗାରେ ଅଛି, ମାନେ ଅନ୍ ଏକ୍ଜାକ୍ଟ ଟାଇମ୍ ଆମେ ଲୋକେଟ୍ କରିପାରିବା। ୟା ଛଡ଼ା ବଲାଙ୍ଗୀରରେ ଯେଉଁ ଟ୍ରାଫିକ୍ ସମସ୍ୟା ଯେଉଁ ଚାଲିଛି, ତାର ମଧ୍ୟ ଆମେ ସମାଧାନ କରିପାରିବା। ବର୍ତ୍ତମାନ ସେମାନେ ଟ୍ରାଫିକ୍ କ୍ୟାମେରା ତଥା ଟ୍ରାଫିକ୍ ସିଗ୍ନାଲ ମଧ୍ୟ କରିପାରିଲେ, ମୁଁ ଭାବୁଛି ଆମ ପଇସାର ଭଲ ସଦୁପଯୋଗ ହୋଇପାରିଲା WDCର। ମୁଁ ବହୁତ ଉତ୍ସାହୀ ଏ କାମ। ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମଧ୍ୟ ଏଠି ଅଛନ୍ତି, ଚେୟାରପର୍ସନ୍ ଅଛନ୍ତି। ମ୍ୟୁନିସିପାଲିଟି ଅଞ୍ଚଳରେ ଯାହା ସମସ୍ୟା, କ୍ରାଇମ୍ ରିଲେଟେଡ୍ ସମସ୍ୟା ଯାହା ଅଛି, ଟ୍ରାଫିକ୍ ରିଲେଟେଡ୍ ସମସ୍ୟା, ବହୁତ ମାତ୍ରାରେ ୟା ଦ୍ୱାରା ଆପଣମାନେ ନିରାକରଣ ହୋଇପାରିବ।
ବଲାଙ୍ଗିର ସହରେ ଲାଗିଥିବାର ଇ ହାଇ ସିକ୍ୟୁରିଟି କ୍ୟାମେରା ଅତି ସହଜନେ ଝନେ ଲୁକର ମୁହୁଁ ଆର୍ କେନ୍ସି ବି ଗାଡ଼ିର ନମ୍ବର ପ୍ଲେଟ୍ ବାଛି ପାରୁଛେ। ଦିନକେ ଦିନ ବଲାଙ୍ଗିର ସହର ବଢୁଛେ, ସହରନେ ଅପରାଧ ବଢୁଥିବାର ବେଲକେ ଇ କ୍ୟାମେରା ଜରିଆନେ ଅପରାଧୀଙ୍କୁ ବି ଧରବାର ଲାଗି ସୁବିଧା ହେବା। ଠିକ୍ ସେନ୍ତା ଏବାର ଦିନେ ଇ ପ୍ରକଳ୍ପ ମାଧ୍ୟମନେ ଇ ଚାଲାଣ କରବାର ଯୋଜନା ବି ରହିଛେ। ଯେନ୍ ଲୋକମାନେ ଟ୍ରାଫିକ ନିୟମ ଭାଙ୍ଗବେ, ସେମାନଙ୍କର ମୋବାଇଲକେ ସାଙ୍ଗେ ସାଙ୍ଗେ ଫାଇନ୍ ପଠେଇ ଦିଆଯିବା ବୋଲିକରି ଏସ୍ପି କହିଛନ୍। ଆଏବାର ଦିନେ ଯଦି ଦରକାର ହେବା ବେଲେ ଅଧିକା କ୍ୟାମେରା ବି ଲଗାଯିବା ବୋଲିକରି ସେ କହିଛନ୍।
ତ ଆଜି WODC funded ଗୋଟେ ବଲାଙ୍ଗୀର ସେଫ୍, ସେଟା ଭିତରେ ନୂଆ 105 କ୍ୟାମେରା और ପୁରୁଣା 24 କ୍ୟାମେରା ଇଣ୍ଟିଗ୍ରେଟ୍ ହେଇଛି। ଆମେ ଭାବୁଛୁ ଏଇ ପ୍ରୋଜେକ୍ଟ ଦ୍ୱାରା ବଲାଙ୍ଗୀର ସିଟିର କ୍ରାଇମ୍ ଟ୍ରାକିଂ और କ୍ରାଇମ୍ ପ୍ରିଭେନ୍ସନ୍ର ଆମର କ୍ୟାପାବିଲିଟି ବଢ଼ିବ, ତା ସହିତ ଟ୍ରାଫିକ୍ର ଯେଉଁ ସମସ୍ୟା ଅଛି ସେଇଟା ବି କିଛି ମାତ୍ରାରେ ଇମ୍ପ୍ରୁଭ୍ ହେବ।
ନା, ଆଗରୁ ତ ଆମର 24ଟା ଲାଗିଥିଲା ସିସି କ୍ୟାମେରା, ସାଧା ସେଟା ଥିଲା। ଏବେ ହାଇ ରିଜଲ୍ୟୁସନ୍ର ଚାରି ପ୍ରକାର କ୍ୟାମେରା ଆସିছে। ଗୋଟେ PTZ, ଯେନ୍ଟାକି 360 ଡିଗ୍ରୀ ରୋଟେଟ୍ ହେଇକିରି ହେବା, ଫେସ୍ ଡିଟେକ୍ସନ୍ ଆଉ ହାଇ ରିଜଲ୍ୟୁସନ୍ର କ୍ୟାମେରା ମାନେ ସବୁ ଆସିছে। ଆଉ ଆମର ଚାରିଟା ମେନ୍ ମେନ୍ ଛକରେ ସେଟା ଲାଗି ସାରିଲାନ, ଯେନ୍ତାକି ଆମର RTO ଛକ ହେଲା, ଭାଗୀରଥି ଛକ, ପାଟନା ଛକ, ଆମର କଚେରୀ ଛକ, ଏସବୁ ଜାଗାରେ ଲଗା ହେଇ ସାରିଲାନ। ଆଉ ଦୁଇଟା ଛକ ଅଛି, ଯେନ୍ତାକି ଆମର ଗାନ୍ଧୀ ପାଠାଗାର ଅଛି, ସେ ଜାଗାରେ ଗୋଟେ ଲଗାବାର ଅଛି। ଆଉ ଆମର କଲେଜ ଛକ, ଯେନ୍ ଜାଗାରେ ଟିକେ ଜଙ୍କସନ୍ ଅଛି, ସେ ଜାଗାରେ ସେଟା ଲଗାଯାଉଛି। ପ୍ରପୋଜାଲ୍ ଆମର ଅଛି 105ଟା ଲଗାଯିବା, ଏବେ 85ଟା ଲଗା ହେଇସାରିଛି। ତ ଆମର ଆଶା ଅଛି ଯେ ବଲାଙ୍ଗୀରରେ ଯେନ୍ କ୍ରାଇମ୍ଟା ବଢ଼ି ଚାଲିଛି, ସେଟା ଟିକେ ରୋକାଯାଇ ପାରବା ଆଉ ଗୋଟେ ସେଫ୍ଟି ସିଟିରେ ପରିଣତ କରାଯାଇପାରିବ।
ବଲାଙ୍ଗିର ସହରେ ବିଭିନ୍ନ ବିଭିନ୍ନ ଜାଗା ମାନକୁ ଲାଗିଛେ 105 ନୂଆ ସିସି କ୍ୟାମେରା, ଯେନ୍ଟା କି ଇହାଚୁନୁ ବଲାଙ୍ଗିର ସହର ଅପରାଧ ଆର୍ ଅପରାଧୀକେ ଜୁଗବା ପୁରା ସିସି କ୍ୟାମେରା, ଆର୍ ସହର ଜୁଗିଛେ ଇହାଚୁନ ସିସି କ୍ୟାମେରା। ଆଜିର ଭିଡ଼ିଓରେ ଏତ୍କି ଥିଲା। ଜୁହାର।